ରାମ ବାବା, ଥରେ ତ ଚିକି କଥା ଶୁଣ।
ଯିଏ ନିଜର କଷ୍ଟ ଉପରେ ମୋତେ ଅଧିକାର ଦେଇନି, ମୁଁ ତାର କୌଣସି କଥା ଶୁଣିବାକୁ ଚାହେଁ।
ୱାଓ, ଏତେ କଷ୍ଟ, ଦୁଃଖ ଆଉ ଲୁହ ବୁହାଇକିନା ଚିକି, ତୁ ମୋ ଲାଇଫ୍ର 5 ବର୍ଷ ବଢ଼େଇଦେଲୁ। ସତରେ ମଜା ଆସିଗଲା।
ଆରେ, ମୋତେ ଯୋଉ ଆଘାତ ଲାଗିଛି ନା, ସେ ଆଘାତ ଠିକ ହେବା ପାଇଁ ମୋତେ ପୁରା ଲାଇଫ ଲାଗିବ। ହେଲେ ମୁଁ ଜାଣିନି ତ ଆଘାତ ମୋର କେବେ ଠିକ ହବ। ହେଲେ ତମେ ନିଜ ଆଘାତରେ ନା ନିଜେ ମେଡିସିନ ଲଗେଇଦବ।
ହାରିଯାଏ ସତ, ଜିତୁଛି ଛଳନା, ଝରଣାକୁ ମନା, ନଦୀର ଠିକଣା, ନଦୀ ବିନା ଏଇ ଝରଣା କି କୁହ କୁଆଡ଼େ ପାରିବ ବୋହି। ଆସିଥିଲି ଏଇ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଆସିଥିଲି ଏଇ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
English medium, English medium, English medium, ମୋ କଥା ଟିକେ ଶୁଣ। English medium, English medium, English medium, please ଗୋଟେ ଥର ମୋ କଥା ଶୁଣିଦିଅ। English medium, please. English medium, English medium, English medium, please, please, ଗୋଟେ ଥର ମୋ କଥା ପ୍ଲିଜ୍ ଶୁଣିଦିଅ। ଇଂଲିଶ ମିଡ଼ିୟମ, ମୁଁ ପ୍ଲିଜ୍ କହିଲେ ତମେ ମୋ କଥାକୁ ମନା କରିପାରନି ନା? ତାହେଲେ ପ୍ଲିଜ୍ ଗୋଟେ ଥର ମୋ କଥା ଶୁଣିଦିଅ। ଇଂଲିଶ ମିଡ଼ିୟମ, ପ୍ଲିଜ୍ ଶୁଣିଦିଅ ନା, ପ୍ଲିଜ୍।
ରାମ, ପ୍ଲିଜ ଚିକିଙ୍କ କଥା ଶୁଣିନିଅ ଥରେ। ତାଙ୍କର କୌଣସି ଭୁଲ ନାହିଁ। I request you, Ram, please ଚିକି କଥା ଶୁଣିନିଅ।
ଏବେ ଏ କଥା ତମେ ମତେ କହିବ?
କାହିଁକିନା ତମେ ଚିକିଙ୍କ କଥା ଶୁଣୁନ, ସେଇଥିପାଇଁ ମୁଁ କହିବାକୁ ବାଧ୍ୟ ହଉଛି। ସେଦିନ ହୋଟେଲ ରୁମ୍ ଭିତରେ ଚିକିଙ୍କର ମୋ ଭିତରେ
ଯଦି ମୋ ଜୀବନ ବିରୁଦ୍ଧରେ ଆଉ ପଦେ ବି କିଛି କହିବ ନା, ତାହେଲେ ମୁଁ ତମ ଜୀବନ ନେଇଯିବି, ବୁଝିପାରିଲ?
ରାମ, ତାପରେ ବି ମୁଁ ସତ କଥା କହିବି, ସେଦିନ ହୋଟେଲ ରୁମ୍ ଭିତରେ ଚିକିଙ୍କ ମୋ ଭିତରେ କିଛି ବି ହେଇନଥିଲା। ଚିକି ସତ କଥା କହୁଛନ୍ତି।
ରାମ, ତୁ ଶୁଣିଲୁ ନା? ତୁ ଶୁଣିଲୁ ନା ସେ କ'ଣ କହିଲେ?
ମୁଁ ଏ କଥା ଜାଣିଛି ଜେଜେମା, କି ମୋ ଚିକି, ମୋ ଅଭିମାନ, ମୋ ସ୍ୱାଭିମାନ।
ପ୍ରତିଟି ପ୍ରାର୍ଥନାରେ, ପ୍ରତିଟି ନିଶ୍ୱାସରେ କେବଳ ରାମ ହିଁ ଅଛି। ତାହେଲେ ୟାଙ୍କ ଉପରେ ମୁଁ କେମିତି ସନ୍ଦେହ କରିପାରିବି ଜେଜେମା, କେମିତି? ଚିକି, ମୁଁ ତମ ଉପରେ ଭରସା ତ କରେ, ହେଲେ ଦୁଃଖ ଏଥିପାଇଁ ଲାଗୁଛି ତମେ ମୋ ଉପରେ ବିଶ୍ୱାସ କରୁନ। ଜେଜେମା, ମୁଁ ୟାଙ୍କ ଉପରେ ଏଇଥିପାଇଁ ରାଗିନି ଯେ ସେ କିଛି କରିଛନ୍ତି ବୋଲି। ମୁଁ ୟାଙ୍କ ଉପରେ ଏଇଥିପାଇଁ ରାଗିଛି, ସେ ମୋତେ ବହୁତ ଗୁଡ଼ାଏ କଥା ଲୁଚେଇଛନ୍ତି। ତୋର ତ ତମ ଇଂଲିଶ ମିଡିୟମ ଉପରେ ଭରସା ହିଁ ନାହିଁ ଚିକି। ଚିକି, ଚିକି, ଆମେ ପରସ୍ପରକୁ ସବୁବେଳେ ବରାବର ଭାବୁଥିଲେ ନା? ସବୁବେଳେ ସବୁ କଥା ସେୟାର କରୁଥିଲେ ନା? ହଁ, ତାହେଲେ ହସ୍ପିଟାଲରେ ଯାହା ସବୁ ହେଲା, ହୋଟେଲରେ ଯାହା ସବୁ ହେଲା, ମତେ ସେ କଥା କାହିଁ କହିଲନି? ହଁ, କାହିଁ କହିଲନି କୁହ ମତେ?
ଇଂଲିଶ ମିଡିୟମ, ମୁଁ ତମକୁ ସବୁ ସତ କଥା କହିବାକୁ ଚେଷ୍ଟା କରିଥିଲି ଇଂଲିଶ ମିଡିୟମ।
ଚେଷ୍ଟା କରୁଥିଲ ତମେ? ଚିକି, ଆମ ଦି ଜଣଙ୍କ ଭିତରେ କଥା ହେବା ପାଇଁ ଏଇ ଯୋଉ ଚେଷ୍ଟାଟା ତମେ କେବେଠୁ ଆରମ୍ଭ କରିଥିଲ? କେବେଠୁ? ତମେ ବାସ୍ ଗୋଟେ ଥର ମତେ କହିକି ତ ଦେଖିଥାନ୍ତ। ଆରେ ଆରେ, ତମକୁ ସତରେ ଲାଗୁଛି ମୁଁ ତମ ଉପରେ ରାଗିଛି? ହଁ, ରାଗିଛି ମୁଁ ତମ ଉପରେ? ତମକୁ ଲାଗୁଛି ଚିକି କୋଉ ଗୋଟେ ଭିଡିଓ ପାଇଁ ମୁଁ ତମ ଉପରେ ସନ୍ଦେହ କରିବି? ମୁଁ ବାସ୍ ତମ ଉପରେ ଏଇଥିପାଇଁ ରାଗିଛି, ତମେ ମତେ କାହିଁକି କହିଲନି ତମେ ଅର୍ଜୁନକୁ ଦେଖା କରିବାକୁ ହୋଟେଲକୁ ଯାଇଥିଲ ବୋଲି? କାହିଁକି କହିଲନି ମତେ?
ରାମ, ସତ କଥା କଣ ମୁଁ କହୁଛି ଶୁଣ।
ଚୁପ୍, ଏକଦମ ଚୁପ୍। ଦେଖାଯାଉନି ମୁଁ ମୋ ସ୍ତ୍ରୀଙ୍କ ସାଙ୍ଗରେ କଥା ହଉଛି ବୋଲି?
ଆରେ ମୋ ଉପରୁ କଥାଟା ଉଠୁଛି ମାନେ ମୁଁ ସତ କହିକି ରହିବି ନା। ମୋ ପଟ କଥାଟା ତମେ କେମିତି ନ ଶୁଣିବ? ମୁଁ ମାନୁଛି ମୋ କହିବା ନେଇକି ଚିକି ହୋଟେଲ ରୁମକୁ ଯାଇଥିଲେ ଆଉ ତାଙ୍କ ସାମ୍ନାରେ ମୁଁ କିଛି ସର୍ତ୍ତ ରଖିଥିଲି। ଆଉ ସେ ସର୍ତ୍ତ ଥିଲା ଏଇଆ କି ଶକ୍ତିର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ମୋ ସହିତ ରହିବାକୁ ପଡ଼ିବ।
ସାଙ୍ଗ ଭାବିଥିଲି ମୁଁ ତତେ, ସାଙ୍ଗ। ହେଲେ ତୁ କଣ କଲୁ? କଣ କଲୁ ତୁ? ଶୁଣ, ଶତ୍ରୁ ହବାର ବି ଯୋଗ୍ୟତା ତୋ ପାଖରେ ନାହିଁ।
କଥା ଟିକେ ଶୁଣିବାକୁ
ମୋ ସ୍ତ୍ରୀଙ୍କ ଇଜ୍ଜତର ଫାଇଦା ଉଠାଉଥିଲୁ ତୁ, ଫାଇଦା ଉଠାଉଥିଲୁ।
ଟିକେ ଶୁଣିବାକୁ ଚେଷ୍ଟା କର ରାମ।
ତୋତେ ଆଜି ମାରିଦେବି ମୁଁ ଅର୍ଜୁନ, ମାରୁ ମାରୁ ମାରିଦେବି। ମାରିଦେବି ଆଜି।
ମୁଁ ତୋର ଏମିତି ଅବସ୍ଥା କରିବି, ଆଉ କୋଉ ଝିଅକୁ ଆଖି ଉଠେଇ ଚାହିଁବାକୁ ବି ତୋର ହିମ୍ମତ ହବନି, ବୁଝିପାରିଲୁ? ଆଜି ମୁଁ ତୋ ଜୀବନ ନେଇଯିବି ଅର୍ଜୁନ, ମୁଁ ତୋ ଜୀବନ ନେଇଯିବି।
ସେ ମୋ ପାଇଁ ଅପରାଧୀ ହେଇସାରିଛି ଇଂଲିଶ ମିଡିୟମ। ଏବେ ତମେ ତାକୁ ମାରିକି ତା ପାଇଁ ତମେ ଅପରାଧୀ ହୁଅନି।
ତମେ ଏତେ ବଡ଼ କଥା, ଏତେ ବଡ଼ କଥା ମତେ କାହିଁକି ଲୁଚେଇଥିଲ ଚିକି, କାହିଁକି?
ମୌକା ହିଁ ମିଳିଲାନି ଇଂଲିଶ ମିଡିୟମ। ମୁଁ ତମ ପାଖକୁ ସବୁ ସତ କହିବା ପାଇଁ ଆସିଥିଲି, କିନ୍ତୁ ସେଇ ସମୟରେ ତମେ ୟାକୁ ଆମ ଘରକୁ ନେଇ ଆସିଥିଲ। ତାପରେ ବି ମୁଁ ସବୁ କିଛି ହ୍ୟାଣ୍ଡେଲ କରିଦେଇଥିଲି ଇଂଲିଶ ମିଡିୟମ। ମୁଁ ତାକୁ ମୋ ପାଖକୁ ବି ଆସିବାକୁ ଦେଇନି। ମୁଁ ସବୁ କିଛି ମ୍ୟାନେଜ କରିଦେଇଥିଲି, ସବୁ କିଛି। ଇଂଲିଶ ମିଡିୟମ, ମୁଁ ବାସ୍ ତମକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁଥିଲି।
କ'ଣ କରିବ? ପ୍ରୋଟେକ୍ଟ? ପ୍ରୋଟେକ୍ଟ। ଶୁଣ ଚିକି, ଗୋଟେ କଥା ମନେ ରଖିଥାଅ, ତମେ ନା ଗୋଟେ ଝିଅ, ହଁ, ମତେ ପ୍ରୋଟେକ୍ଟ କରିବା କିଛି ବି ଦରକାର ନାହିଁ। ମୁଁ ମୋ ନିଜେ ନିଜର ପ୍ରୋଟେକ୍ଟ କରିପାରିବି, ବୁଝିପାରିଲ? ପ୍ରୋଟେକ୍ଟ।
କ'ଣ କହିଲ ତମେ ଇଂଲିଶ ମିଡିୟମ? କ'ଣ କହିଲ? ମୁଁ କେବଳ ଗୋଟେ ଝିଅ? ଆରେ ମତେ ତ ଲାଗୁଥିଲା ଆମେ ଦି ଜଣ ବରାବର ସାଥୀ। ଏ ପରିବାର, ଆମ ଶକ୍ତି, ସମସ୍ତଙ୍କ ଦାୟିତ୍ୱ ଆମ ଦୁହିଁଙ୍କର।
ହଁ ଚିକି, ହଁ, ହେଲେ
ଇଂଲିଶ ମିଡିୟମ, ରୁହି ଯେତେବେଳେ ଆମ ଘରକୁ ଆମଠୁ ଛଡ଼େଇ ନେଇଥିଲା, ସେତେବେଳେ ସମସ୍ତେ ଦୁଃଖରେ ଥିଲେ, ଆଉ ତମେ ନିଜେ ହିଁ ସବୁ ଆଶା ଛାଡ଼ି ଦେଇଥିଲ ଇଂଲିଶ ମିଡିୟମ। ଗୋଟେ କଥା ତମେ ଭୁଲି ଯାଉନି ଇଂଲିଶ ମିଡିୟମ, ଏ ଘରର ମୁଁ କେବଳ ଝିଅ ନୁହେଁ, ବୋହୂ ବି। ସେ କେବଳ ମୋ ଆଈ ନୁହେଁ, ମୋ ଜେଜେମା। ଆଉ ଇଏ କେବଳ ମୋ ଭଉଣୀ ନୁହେଁ, ମୋ ନଣନ୍ଦ ବି। ଯେତେବେଳେ ପରିବାରରୁ ମତେ ଦି ସେତେବେଳେ ମୁଁ ଏ ପରିବାରକୁ ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ କାହିଁକି ଦିଗୁଣା ଦେବିନି? ଇଂଲିଶ ମିଡିୟମ, କୁହ ମତେ, କୁହ। ମୁଁ କେମିତି ଭୁଲିଯିବି ମୋ କର୍ତ୍ତବ୍ୟ ଇଂଲିଶ ମିଡିୟମ? କେମିତି ମୋ ଦାୟିତ୍ୱ ଭୁଲିଯିବି?
ମୁଁ ବି ତ ତମର ଥିଲି ଚିକି, କେବଳ ତମର। ତାହେଲେ ଏତେ ବଡ଼ କଷ୍ଟ, ଏତେ ବଡ଼ କଥାରୁ ମତେ କେମିତି ଅଲଗା କରିପାରିଲ? କେମିତି କୁହ ମତେ? ଗୋଟେ କଥା ମନେ ରଖିବ ଚିକି, ମୁଁ ତମର ଏଇ ଧୋକାକୁ କେବେ ବି ଭୁଲିବିନି, କେବେ ବି ନୁହଁ।
ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, କଥା ଟିକେ ଶୁଣ। ଇଂଲିଶ ମିଡିୟମ, ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର। English medium, please.
Ram ବାବା, ଥରେ ତ ଚିକି କଥା ଶୁଣ।
ଯିଏ ନିଜର କଷ୍ଟ ଉପରେ ମତେ ଅଧିକାର ଦେଇନି, ମୁଁ ତାର କୌଣସି କଥା ଶୁଣିବାକୁ ଚାହେଁ।
English medium.
Wow, ଏତେ କଷ୍ଟ, ଦୁଃଖ ଆଉ ଲୁହ ବୁହାଇକିନା ଚିକି ତୁ ମୋ ଲାଇଫ୍ର 5 ବର୍ଷ ବଢ଼େଇଦେଲୁ। ସତରେ ମଜା ଆସିଗଲା।
ରାମ ଚିକିଙ୍କ କାହାଣୀ ଏମିତି ଶେଷ ହେଇପାରିବନି ମମି।
ମାରେ ଚିକି, ନିଜକୁ ସମ୍ଭାଳ ମା, ନିଜକୁ ସମ୍ଭାଳ।
ତୁ ଏମିତି କାହିଁକି କଲୁ ମମି? କାହିଁକି କଲୁ ଏମିତି? କାହିଁକି କଲୁ ମମି?
ଆଜି ମୋ ପାଖରେ ଘର ଅଛି, ପଇସା ଅଛି, ସବୁ କିଛି ଅଛି, ହେଲେ ତଥାପି ମୁଁ ଏକା ହେଇଯାଇଛି। ଆଉ ଇଏ ସବୁ ହେଇଛି ସେଇ ଚିକି ପାଇଁ, ସେଇ ଇଡିଅଟ୍ ପାଇଁ। I just hate you, Chiki. ଘୃଣା କରେ ମୁଁ ତତେ। ମୋ ବାହାଘର ହଉ ହଉ ଅଟକିଗଲା କେବଳ ତୋ ପାଇଁ, ସେ ଇଡିଅଟ୍ ପାଇଁ, ସେ ଚିକି ପାଇଁ। I just hate you, Chiki. I just hate you. ମୁଁ ଘୃଣା କରେ ତତେ, ଘୃଣା କରେ, I just hate you. ଘୃଣା କରେ ମୁଁ ତତେ। ସବୁ କିଛି ତୋରି ପାଇଁ ହେଇଛି ଆଜି। I just hate you. ମୋ ମ୍ୟାରେଜ ଭାଙ୍ଗିକି ନିଜ ମ୍ୟାରେଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ। ହବାକୁ ଦେବିନି। ରାମ ଆଉ ଚିକି କେବେ ବି ଏକ ହେବେନି, କାହିଁକି ନା ଏ ଦି ଜଣ ଯଦି ଏକ ହେଇଯିବେ, ତାହେଲେ ମୋ ପାଖରେ ଏବେ ଯାହା କିଛି ଅଛି ସେସବୁ ପୁଣି ମୋ ଠାରୁ ଚାଲିଯିବ। ଏମିତି ହବାକୁ ମୁଁ ଦେଇପାରିବିନି। ତମ ଦି ଜଣଙ୍କ ଭିତରେ ମୁଁ କିଛି ବି ଠିକ ହବାକୁ ଦେବିନି। ମନେ ରଖ ଚିକି, ତୋ ଭାଗ୍ୟରେ ବି ମୁଁ ମୋ ପରି ଏକା ରହିବା ଲେଖିଥିବି, ସେଇଟା ବି ସବୁଦିନ ପାଇଁ। I just hate you. ଘୃଣା କରେ ମୁଁ ତତେ।
ମୁଁ ତାକୁ ଚିକି ତ ଆସିପାରିବନି, ମୋ ସାହାରା ନେଇ ଉଠିଯାଅ। ନିଜକୁ ପୁରା ଟିସ୍ୟୁ ପେପର ଭଳିଆ ଫିଲ୍ ହେଉଛି ନା? ମାନେ ଫର୍ଷ୍ଟ ମୁଁ ୟୁଜ୍ କଲି, ତାପରେ ଚିକି।
ରୁହି, ବନ୍ଦ କର ଏସବୁ।
I no Arjun, ମୁଁ ଲୋଭି, ମୁଁ ଗ୍ରିଡି, ବଟ୍ ତମେ ବି ତ ଏମିତି ଚିକି ଠାରୁ କିଛି ଏକ୍ସପେକ୍ଟ କରିନଥିଲ ନା?
ଚିକିଙ୍କର କିଛି ବି ଭୁଲ ନାହିଁ, ସେ କିଛି ବି ଭୁଲ କରିନାହାନ୍ତି।
ଏକ୍ଜାକ୍ଟଲି, ମୁଁ ବି ସେଇଆ ହିଁ କହୁଛି। ସେ ହୋଟେଲ ରୁମ୍ରେ ତମେ ଚିକିକୁ ଛୁଇଁ ବି ନଥିଲ, ବଟ୍ ସିଏ ଚାହିଁଥିଲେ ତ ଏ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିପାରିଥାନ୍ତା। ବଟ୍ ସେ କ'ଣ କଲା?
English medium, English medium, please ମୋ କଥା ଟିକେ ଶୁଣ। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ମୋ କଥା ଟିକେ ଶୁଣ। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ବାସ୍ ଗୋଟେ ଥର। ଇଂଲିଶ ମିଡିୟମ, ବାସ୍ ଗୋଟେ ଥର ମୋ କଥା ରଖିବାର ମୋତେ ସୁଯୋଗ ଦିଅ। English medium, please. English medium, English medium, ମୋ କଥା ଟିକେ ଶୁଣ। ଇଂଲିଶ ମିଡିୟମ।
ଗୋଟେ ଥର ଖାଲି ଭାବିକି ଦେଖ ଅର୍ଜୁନ, ମାଡ଼ ତମେ ଖାଇଲ, ସବୁ ସତ କଥା ବି ତମେ କହିଲ, ପୁରା ପରିବାର ଲୋକଙ୍କ ସାମ୍ନାରେ ଆଉ ରାମ ସାମ୍ନାରେ। ମହାନ ପାଲଟିଗଲା ସେ ଚିକି। ଅର୍ଜୁନ, I no ମୁଁ ତମକୁ ଧୋକା ଦେଇଥିଲି, ବଟ୍ ତମେ ବି ତ ଅନ୍ୟ ଝିଅମାନଙ୍କୁ ଧୋକା ଦଉଥିଲ ନା? ବଟ୍ ସେତେବେଳେ ଲାଇଫ୍ ଏକଦମ ଠିକ୍ ଥିଲା, ଏଭ୍ରିଥିଙ୍ଗ ୱାଜ୍ ସୋ ଗୁଡ୍, ଏକଦମ ସେଟ୍ ଥିଲା ଲାଇଫ୍। କେଜାଣି କୋଉଠି ଭଲ ହବାର ଭୂତ ତମ ଦେହ ଭିତରକୁ ପଳେଇ ଆସିଲା। କେତେ ଖରାପ ଲାଗୁଛି ତମକୁ ଦେଖିଲେ ମତେ ଏବେ। ନିଜକୁ ଟିକେ ଦେଖ ଅର୍ଜୁନ, ଦେଖ ଟିକେ ନିଜକୁ, କ'ଣ ଦେଖାଯାଉଛ ତମେ? ଗୋଟେ ସୋଫିଷ୍ଟିକେଟେଡ୍ ଡକ୍ଟର ଜେଲରୁ ଆସିଥିବା ଗୋଟେ କ୍ରିମିନାଲ ଭଳିଆ ଦେଖାଯାଉଛି। କେତେ ମାରିଛି ସେ ତମକୁ,